ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତରେ ଚିକିରିପାଳ ଗ୍ରାମର ନରେନ୍ଦ୍ର ଦାସଙ୍କ ସ୍ତ୍ରୀ ଟିନା ଦାସ, ବୟସ 30, ବଜ୍ରାଘାତରେ ଅଳ୍ପକେ ରକ୍ଷା ପାଇ ଆହତ ହୋଇଛନ୍ତି। ମଙ୍ଗଳବାର ଅପରାହ୍ନରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ହୋଇଥିଲା। ନରେନ୍ଦ୍ରଙ୍କ ସ୍ତ୍ରୀ ପିନା ଘର ଭିତରେ ବସିଥିବା ବେଳେ ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡକୁ ବଜ୍ରପାତ ହୋଇଥିଲା। ଫଳରେ ଟିନାଙ୍କ ହାତ ଓ ଅଣ୍ଟାରେ ସାମାନ୍ୟ ଆଘାତ ଲାଗି ଅଚଳ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। Bureau report, news Lopita.